ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ ପ୍ରଥମ ଶ୍ରେଣୀର ମାନସାଙ୍କ ଆଲୋଚନା କରିବା। ବିୟୋଗ ପ୍ରକ୍ରିୟା କ'ଣ? ବିୟୋଗ ପ୍ରକ୍ରିୟା ଏହାର ପୂର୍ବ ଭିଡ଼ିଓରେ ଆମେ 1ରୁ 15 ନମ୍ବର ଯାଏ ଆଲୋଚନା କରିଥିଲେ। ଏଇ ଭିଡ଼ିଓରେ ଆମେ 16ରୁ 30 ନମ୍ବର ଯାଏ ଆଲୋଚନା କରିବା। ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଓଡ଼ିଶାର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲାଯାଇଛି, BSVS, Odisha. ଆପଣ ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରିବେ BSVS Odisha ଲେଖିକି ଚ୍ୟାନେଲ୍ଟି ଆସିବ। ଆପଣ ତାକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ପ୍ରେସ୍ କରିବେ, ଯାହାଫଳରେ ଆପଣ ସମସ୍ତ ନୋଟିଫିକେସନ୍ ପାଇପାରିବେ। ଏଇ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାର ସମସ୍ତ କାର୍ଯ୍ୟକ୍ରମ ଏଥିରେ ଅପଡ଼େଟ୍ ହେବ, ଆପଣମାନଙ୍କୁ ସୁବିଧା ହେବ। ଇନଫର୍ମେସନ୍ ଗୁଡ଼ାକ ସଠିକ୍ ଭାବରେ ନିର୍ଭୁଲ ଭାବରେ ଆପଣ ନିଜ ମୋବାଇଲରେ ପାଇପାରିବେ। ତାହେଲେ ଆସନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। 16 ନମ୍ବର, ପାର୍ଥ ପାଖରେ ଯେତିକି କଣ୍ଢେଇ ଅଛି, ସୁବ୍ରତ ପାଖରେ ତାଠାରୁ 27ଟି ଅଧିକ କଣ୍ଢେଇ ଅଧିକ ଅଛି। ଯଦି ସୁବ୍ରତ ପାଖରେ 64ଟି କଣ୍ଢେଇ ଥାଏ, ତେବେ ପାର୍ଥ ପାଖରେ କେତୋଟି ଅଛି? ଦେଖନ୍ତୁ, ସୁବ୍ରତ ପାଖରେ ଅଧିକ ଅଛି, ଏଣୁ ଆମେ ସୁବ୍ରତର କଣ୍ଢେଇ ଅଛି କେତୋଟି ଲେଖିବା। ସୁବ୍ରତର କଣ୍ଢେଇ ସଂଖ୍ୟା 64। ସୁବ୍ରତ ପାଖରେ 27ଟି ଅଧିକ ଅଛି, ଏଣୁ ପାର୍ଥର କ'ଣ ହେବ? 27ଟି କମ୍ ହେବ। ପାର୍ଥର କଣ୍ଢେଇ ସମାନ 64 ବିୟୋଗ 27, କାରଣ ପାର୍ଥଠାରୁ ସୁବ୍ରତର 27ଟି ଅଧିକ ଅଛି। ଏକ ଧାରା ନେବା 14, 14ରୁ 7 ଗଲା କେତେ? 7, ଏଠି ହେଇଗଲା 5, 5ରୁ 2 ଗଲା 3, 37ଟି। ଅତଏବ ଲେଖିବା ପାର୍ଥ ପାଖରେ କେତୋଟି କଣ୍ଢେଇ ଅଛି? ପାର୍ଥ ପାଖରେ 37ଟି କଣ୍ଢେଇ ଅଛି। 17 ନମ୍ବର, ଗୌତମ ଗଣିତରେ ଯେତିକି ନମ୍ବର ରଖିଲା, ଋତୁରାଜ ତାଠାରୁ 18 ନମ୍ବର ଅଧିକ ରଖିଲା। ଗୌତମ କମ୍ ରଖିଛି, ଋତୁରାଜ ଅଧିକ ରଖିଛି। ଯଦି ଋତୁରାଜ 83 ନମ୍ବର ରଖିଥାଏ, ତେବେ ଗୌତମର ନମ୍ବର କେତେ? ଆମେ ପ୍ରଥମେ ଲେଖିବା ଋତୁରାଜର ନମ୍ବର। ଋତୁରାଜର ନମ୍ବର କେତେ? 83। ଗୌତମ ତାଠୁ କମ୍ ରଖିଛି, ଗୌତମର ନମ୍ବର ହେଇଯିବ କେତେ? 83 ବିୟୋଗ 18 କରିବା। ଠିକ ଅଛି। ଦେଖନ୍ତୁ, ଗୌତମ ଠାରୁ ଋତୁରାଜ ଅଧିକ ରଖିଛି, ଏଣୁ ଗୌତମ ଋତୁରାଜ ଠାରୁ କମ୍ ରଖିଛି। ଏକ ଧାରା ନେଇଯିବା 13, 13ରୁ 8 ଗଲା କେତେ? 5, ଏଠି 7, 7ରୁ 1 ଗଲା କେତେ? 6, 65। ତେବେ ଗୌତମ କେତେ ନମ୍ବର ରଖିଛି? ଅତଏବ ଲେଖିବା ତେବେ ଗୌତମ 65 ନମ୍ବର ରଖିଛି। 18 ନମ୍ବର, ଗୋଟେ ଝୁଡ଼ିରେ ଯେତିକି କମଳା ଥିଲା, ସେଓ ତା ଅପେକ୍ଷା 11ଟି ଅଧିକ ଥିଲା। ଯଦି ସେଓ 40ଟି ଥାଏ, ତେବେ ଝୁଡ଼ିରେ ମୋଟ କେତୋଟି ଫଳ ଥିଲା? ଦେଖନ୍ତୁ, ସେଓ ଥିଲା କେତୋଟି? 40ଟି। ଆଚ୍ଛା, କମଲା ଠାରୁ 11ଟି ଅଧିକ ସେଓ ଥିଲା, ଏଣୁ କମଲା ଥିଲା କେତୋଟି? 40 ବିଯୋଗ 11 କରିବା। ଠିକ ଅଛି। ଏକ ଧାରା ନେବା 10ରୁ 1 ଗଲା କେତେ? 9, ଏଠି 3, 3ରୁ 1 ଗଲା 2, 29ଟି। ଅର୍ଥାତ୍ 40ଟି ସେଓ ଥିଲା ଆଉ 29ଟି କମଲା ଥିଲା। ଆମକୁ ପଡ଼ିବ ମୋଟ କେତୋଟି ଫଳ? ଏଠି ମୋଟ ଫଳ ସଂଖ୍ୟା, ମୋଟ ଫଳ ସଂଖ୍ୟା ସମାନ 40ଟି ସେଓ ଥିଲା ଆଉ 29ଟି କମଲା ଥିଲା। ଯୋଗ କରିବା, 9 ଆଉ 0 ଯୋଗ କଲେ କେତେ ହେଇଗଲା? 9, 4 2 6, 69ଟି। ଅତଏବ 69ଟି ମୋଟ ଫଳ ଥିଲା। 19 ନମ୍ବର, ଶ୍ରୀନିବାସ ଶିବବ୍ରତ ଅପେକ୍ଷା 5 ଫୁଟ ଅଧିକ ଡେଇଁଲା। ଶ୍ରୀନିବାସ ଯଦି 12 ଫୁଟ ଡେଇଁଲା, ତେବେ ଶିବବ୍ରତ କେତେ ଫୁଟ ଡେଇଁଲା? ଆଚ୍ଛା, ଶ୍ରୀନିବାସ ଡେଇଁଲା କେତେ? ଶ୍ରୀନିବାସ ଡେଇଁଲା 12 ଫୁଟ। କେତେ ଫୁଟ? 12 ଫୁଟ। ଶିବବ୍ରତ ଅପେକ୍ଷା 5 ଫୁଟ ଅଧିକ ଡେଇଁଛି ଇଏ, ଏଣୁ ଶିବବ୍ରତ ତାଠୁ 5 ଫୁଟ କମ୍ ଡେଇଁଛି। ଏଣୁ ଶିବବ୍ରତ ଡେଇଁଲା କେତେ ହେଇଯିବ? 12 ବିଯୋଗ 5 ସମାନ କେତେ? 7 ଫୁଟ। କେତେ ଫୁଟ? 7 ଫୁଟ। ଅତଏବ ଲେଖିବା ତେବେ ଶିବବ୍ରତ କେତେ ଫୁଟ ଡେଇଁଲା? 7 ଫୁଟ ଡେଇଁଲା। 20 ନମ୍ବର, ସତ୍ୟଜିତ ଓ ସଞ୍ଜୀବ କାଗଜରେ 35ଟି ଡଙ୍ଗା ତିଆରି କଲେ। ଯଦି ସଞ୍ଜୀବ 18ଟି ଡଙ୍ଗା ତିଆରି କରିଥାଏ, ତେବେ ସତ୍ୟଜିତ କେତୋଟି ଡଙ୍ଗା ତିଆରି କଲା? ଦୁହେଁ ମିଶି ତିଆରି କଲେ କେତୋଟି? ଦୁହେଁ ମିଶି ତିଆରି କଲେ 35ଟି। ସଞ୍ଜୀବ ତିଆରି କଲା 18ଟି, ଅତଏବ ସତ୍ୟଜିତ ତିଆରି କରିଛି କେତୋଟି? ସତ୍ୟଜିତ ତିଆରି କରିଥିବା ଡଙ୍ଗା ସଂଖ୍ୟା ସମାନ 35 ବିଯୋଗ 18 କରିବା। ଠିକ ଅଛି। ଏକ ଧାର ନେବା 15, 15ରୁ 8 ଗଲା କେତେ?
7, ଏଠି 2 ଅଛି, 2ରୁ 1 ଗଲା କେତେ? 1, 17। ଅତଏବ ସତ୍ୟଜିତ କେତୋଟି ଡଙ୍ଗା ତିଆରି କରିଥିଲା? 17ଟି ଡଙ୍ଗା ତିଆରି କରିଥିଲା। 21 ନମ୍ବର, ପ୍ରଭାତ ଦିନକୁ 7 ଘଣ୍ଟା ଶୁଏ, କିନ୍ତୁ ପ୍ରତାପ ତା ଅପେକ୍ଷା 2 ଘଣ୍ଟା କମ୍ ଶୁଏ। ତେବେ ପ୍ରତାପ ଦିନକୁ କେତେ ଘଣ୍ଟା ଶୁଏ? ଦେଖନ୍ତୁ, ପ୍ରଭାତ ଦିନକୁ ଶୁଏ 7 ଘଣ୍ଟା। କେତେ? 7 ଘଣ୍ଟା। ପ୍ରତାପ ତାଠୁ 2 ଘଣ୍ଟା କମ୍ ଶୁଏ, ଏଣୁ ପ୍ରତାପ ଶୁଏ କେତେ ଯିବ? 7 ବିଯୋଗ 2 ସମାନ 5 ଘଣ୍ଟା। କେତେ? 5 ଘଣ୍ଟା। ଅତଏବ ଲେଖିବା ପ୍ରତାପ ଦିନକୁ କେତେ ସମୟ ଶୁଏ? ଦିନକୁ 5 ଘଣ୍ଟା ଶୁଏ। 22 ନମ୍ବର, 13ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ 20ରୁ କେତେ ଅଧିକ? ଦେଖନ୍ତୁ, 13ର ପରବର୍ତ୍ତୀ ପୂର୍ବବର୍ତ୍ତୀ ସଂଖ୍ୟାର ଯୋଗଫଳ କେତେ ଯିବ? 13 ଦୁଣେ 26। ଏହିପରି ବି କରିପାରିବା, ନହେଲେ ପୂର୍ବବର୍ତ୍ତୀ 12 ଯୋଗ ପରବର୍ତ୍ତୀ 14 ଯୋଗ କରିକି 26 ମଧ୍ୟ ବାହାର କରିପାରିବେ। ଠିକ୍ ଅଛି, 13 ପରବର୍ତ୍ତୀ ପୂର୍ବବର୍ତ୍ତୀ ସଂଖ୍ୟାର ଯୋଗଫଳ ହେଇଗଲା 26। 20ରୁ କେତେ ଅଧିକ? 26 ବିଯୋଗ 20 ସମାନ 6। କେତେ ଅଧିକ? 6 ଅଧିକ। ଅତଏବ ଲେଖିବା 13ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ 20ରୁ 6 ଅଧିକ। 23 ନମ୍ବର, 35ରେ କେତେ ମିଶାଇଲେ 70ରୁ 13 କମ୍ ସହ ସମାନ ହେବ? ପ୍ରଥମେ ବାହାର କରିବା 70ରୁ 13 କମ୍ କେତେ। ଠିକ୍ ଅଛି, ଧାର ଆଣିବା 10, 10ରୁ 3 ଗଲା କେତେ? 7, ଏଠି ହେଇଛି 6, 6ରୁ ହେଇଗଲା 5, 57। 70ରୁ 13 କମ୍ ମାନେ 57 ସହିତ ସମାନ ହେବ। 35ରେ କେତେ ମିଶାଇଲେ, 35ରେ ଗୋଟେ ସଂଖ୍ୟା ମିଶିକି 57 ହେଉଛି, ଏଣୁ ସେଇ ସଂଖ୍ୟାଟି ହେଇଯିବ କେତେ? 57 ବିଯୋଗ 35 କରିବା। 7ରୁ 5 ଗଲା 2, 5ରୁ 3 ଗଲା 2, ଅର୍ଥାତ୍ ହେଇଗଲା କେତେ? 22। ଅତଏବ ଲେଖିବା 35ରେ 22 ମିଶାଇଲେ 70ରୁ 13 କମ୍ ସହ ସମାନ ହେବ। 24 ନମ୍ବର, 64ରୁ କେତେ ବିୟୋଗ କଲେ 30ରୁ 13 ଅଧିକ ସହ ସମାନ ହେବ? 30ରୁ 13 ଅଧିକ, ଏଣୁ ପ୍ରଥମେ ବାହାର କରିବା 30ରୁ 13 ଅଧିକ। 30ରୁ 13 ଅଧିକ ସମାନ କେତେ? 30 ଯୋଗ 13, 0 ଆଉ 3 ମିଶାଇ ଦେଲେ 3, 3 ଆଉ 1 ମିଶାଇଲେ 4, 43। 64ରୁ କେତେ ବିୟୋଗ କଲେ 43 ହେବ? ଏଣୁ ବିଯୋଗ କରିବା, 64 ବିୟୋଗ 43। 4ରୁ 3 ବିଯୋଗ ଗଲା 1, 6ରୁ 4 ବିଯୋଗ ଗଲା 2, 21। ଅତଏବ ଲେଖିବା 64ରୁ 21 ବିଯୋଗ କଲେ 30ରୁ 13 ଅଧିକ ସହ ସମାନ ହେବ। 25 ନମ୍ବର, କେଉଁ ସଂଖ୍ୟାରେ 4 ଯୋଗ କଲେ 30ର ପୂର୍ବବର୍ତ୍ତୀ ସଂଖ୍ୟା ହେବ? ଦେଖନ୍ତୁ 25 ନମ୍ବର, ପ୍ରଥମେ 30ର ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିବା। କେତେ ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି? 29। କେଉଁ ସଂଖ୍ୟାରେ 4 ଯୋଗ କଲେ 29 ହେଉଛି? ଅର୍ଥାତ୍ ଗୋଟେ ସଂଖ୍ୟା ଅଛି, ସଂଖ୍ୟା ଯୋଗ 4 କଲେ 29 ହେଉଛି, ଏଣୁ ସଂଖ୍ୟାଟି ହେଇଯିବ କେତେ? 29ରୁ 4 ବିଯୋଗ କରିବା ସମାନ 25। କେତେ? 25। ସଂଖ୍ୟାଟି 25। ବର୍ତ୍ତମାନ ଦେଖନ୍ତୁ 26 ନମ୍ବର, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ କେତେ ଯୋଗ କଲେ 20ର ପରବର୍ତ୍ତୀ ସଂଖ୍ୟା ହେବ? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9। 9ରେ କେତେ ଯୋଗ କଲେ 20ର ପରବର୍ତ୍ତୀ ସଂଖ୍ୟା, ମାନେ 20ର ପରବର୍ତ୍ତୀ ସଂଖ୍ୟା ହେଉଛି 21। 9ରେ କେତେ ଯୋଗ କଲେ 21 ହେବ? କେମିତି ବାହାର କରିବା? 21 ବିଯୋଗ 9। ଏଠୁ 1 ଧାର ଆଣିବା 11, 11ରୁ 9 ଗଲା କେତେ? 2। ଏଠି 2ରୁ 1 ନେଇଯାଇଥିଲେ, ଆଉ ଅଛି କେତେ? 1, 12। ଅତଏବ ଲେଖିବା ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 12 ଯୋଗ କଲେ 20ର ପରବର୍ତ୍ତୀ ସଂଖ୍ୟା ହେବ। ବର୍ତ୍ତମାନ ଦେଖନ୍ତୁ 27 ନମ୍ବର, ରାମ ଓ ତା ବାପାଙ୍କ ବୟସ ମିଶି 54 ବର୍ଷ। ରାମର ବୟସ 17 ବର୍ଷ ହେଲେ ବାପାଙ୍କର ବୟସ କେତେ? ଦେଖନ୍ତୁ, ରାମ ଓ ତା ବାପାଙ୍କ ବୟସ ମିଶି ମୋଟ ବୟସ କେତେ? ଦୁଇ ଜଣଙ୍କର ମୋଟ ବୟସ ହେଉଛି 54 ବର୍ଷ। ରାମର ବୟସ 17 ବର୍ଷ ହେଲେ ରାମର ବୟସ କେତେ? ରାମର ବୟସ 17 ବର୍ଷ ହେଲେ ତା ବାପାଙ୍କ ବୟସ ଲେଖିବ, ରାମର ବାପାଙ୍କ ବୟସ, ବାପାଙ୍କ ବୟସ କେତେ ହେଇଯିବ? 54 ବିଯୋଗ 17। ଏଠି ଲେଖିଦେବି 54 ବିଯୋଗ ଏଠି 17, ଏକ ହେଇଯିବ 14। 14ରୁ 7 ଗଲା କେତେ? 7। ଏଠି ଗଲା 4, 4ରୁ 1 ଗଲା କେତେ? 3, 37 ବର୍ଷ। ଅତଏବ ଲେଖିବା ବାପାଙ୍କର ବୟସ କେତେ? 37 ବର୍ଷ। 28 ନମ୍ବର, 27ରୁ 3କୁ କେତେ ଥର ବିୟୋଗ କଲେ ବିୟୋଗ ଫଳ 9 ହେବ?
ଦେଖନ୍ତୁ, 27 ବିଯୋଗ 3 କରିବା ସମାନ ଲେଖିବା କେତେ? 24। 24 ବିଯୋଗ 3 କରିବା ଲେଖିବା 21। 21 ବିଯୋଗ 3 କରିବା ଲେଖିବା କେତେ? 18। 18 ବିଯୋଗ 3 କରିବା ଲେଖିବା କେତେ? 15। 15 ବିଯୋଗ 3 କରିବା ଲେଖିବା କେତେ? 12। 12 ବିଯୋଗ 3 କରିବା ଲେଖିବା 9। ଆଉ ଆଗକୁ ବଢ଼ିବା ନାହିଁ, କାରଣ ବିଯୋଗ ଫଳ 9 କହିଥିଲା। ଆମେ କେତେ ଥର ବିଯୋଗ କଲେ ତାପରେ ଗଣିତ 2, 3, 4, 5, 6 ଥର। କେତେ ଥର? 6 ଥର। 6 ଥର ଆମେ ବିଯୋଗ କରିପାରିବା। ଏଣୁ 27ରୁ 3କୁ ଆମେ 6 ଥର ବିଯୋଗ କଲେ ବିଯୋଗ ଫଳ 9 ହେବ। ଆଚ୍ଛା, ଯଦି ଯେଉଁକୁ ଆମେ ହରଣ ଶିଖେଇଦେବା ତୃତୀୟ ଶ୍ରେଣୀରେ କେମିତି ବତେଇବା? ଦେଖନ୍ତୁ, 27 ବିଯୋଗ 9 କରିବା ସମାନ ହେଇଗଲା କେତେ? 18। ଏଣୁ 18 ହରଣ 3 କରିଦେବା ସମାନ 6। ଯେଉଁ ପିଲାଙ୍କୁ ଆମେ ହରଣ ଶିଖେଇଥିବା ସେହି ଶ୍ରେଣୀରେ ଯଦି ଏ ପ୍ରଶ୍ନ ଆସେ ତେମିତି ହରଣ କରିକି ଆମେ କରିବା, ଉତ୍ତର 6 ବାହାର କରିବା। କିନ୍ତୁ ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ ଆମେ କ୍ରମିକ ବିଯୋଗ କରିକି ତାର ଉତ୍ତର ବାହାର କରିବା। 29 ନମ୍ବର, 35 ବିଯୋଗ 7 ବିଯୋଗ 7 ବିଯୋଗ 7 ସମାନ କେତେ? 35 ବିଯୋଗ 7 ବିଯୋଗ 7 ବିଯୋଗ 7 ସମାନ, ଦେଖନ୍ତୁ ପ୍ରଥମେ 35 ବିଯୋଗ 7 କରିଦେବା ସମାନ କେତେ ଯିବ? 28। ପୁଣି ବିଯୋଗ 7 ବିଯୋଗ 7 ଲେଖିବା। ତାପରେ 28ରୁ 7 ବିଯୋଗ କରିଦେବା କେତେ ହେବ? 21। ପୁଣି ବିଯୋଗ 7 କରିବା, 21ରୁ 7 ବିଯୋଗ କରିଦେଲେ କେତେ ହେଇଯିବ? 14 ହେବ। ଏହିପରି କ୍ରମିକ ବିୟୋଗରେ କରିବା। ବର୍ତ୍ତମାନ ଦେଖନ୍ତୁ 30 ନମ୍ବର, ଗୋଟେ ପୋଖରୀରେ 41ଟି ଫୁଲ ଫୁଟିଥିଲା, ମାଲି 32ଟି ଫୁଲ ତୋଲି ଆଣିଲା, ପୋଖରୀରେ ଆଉ କେତୋଟି ଫୁଲ ରହିଲା? ଆଚ୍ଛା, ମୋଟ ଫୁଲ ଥିଲା, ଆମେ ଲେଖିବା ମୋଟ ଫୁଲ ଥିଲା 41ଟି, ମାଲି ତୋଲି ଆଣିଲା, ମାଲି ତୋଲି ଆଣିଲା 32ଟି, ଆଉ ଫୁଲ ରହିଲା କେତୋଟି? ଆଉ ଫୁଲ ରହିଲା 41 ବିଯୋଗ 32। ଏ ଧାର ଆଣିବା 11, 11ରୁ 2 ଗଲା କେତେ? 9, ଏଠି ଅଛି 4 ହେଇଗଲା 3, 3ରୁ 3 ହେଇଗଲା କେତେ? 0, 9ଟି। ଅତଏବ କେତେ? ଆଉ ପୋଖରୀରେ 9ଟି ଫୁଲ ରହିଲା, 9ଟି ଫୁଲ ରହିଲା। ଆଲୋଚନା କରୁଥିଲେ ପ୍ରଥମ ଶ୍ରେଣୀର ମାନସାଙ୍କ। ପୂର୍ବ ଭିଡ଼ିଓରେ ଆମେ 1ରୁ 15 ନମ୍ବର ଯାଏ ଏବଂ ଏଇ ଭିଡ଼ିଓରେ 16ରୁ 30 ନମ୍ବର ଯାଏ ଆଲୋଚନା କଲେ ବିଯୋଗ ପ୍ରକ୍ରିୟାର। ଯଦି ଭିଡ଼ିଓଟି ଭଲ ଲାଗିଲା ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।